Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆମ ଗାଁ ବଦଳିଲା ବିଷୟର ପ୍ରଶ୍ନ ଉତ୍ତର ସବୁକୁ। ଏହାର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଏହି ବିଷୟରେ ପ୍ରଶ୍ନ ଉତ୍ତର ରହିଛି। 1 ନମ୍ବର ଉତ୍ତର ଦିଅ, 2 ନମ୍ବର ସରଳାର୍ଥ ନିଜ ଖାତାରେ ଲେଖ, 3 ନମ୍ବରରେ ଦୀର୍ଘ ଉତ୍ତର ଲେଖ, 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ମେଳାଅ, 5 ନମ୍ବର ବାକ୍ୟ ଗଠନ, 6 ନମ୍ବର ବିପରୀତ ଶବ୍ଦ, 7 ନମ୍ବର ଯୁଗ୍ମ ଶବ୍ଦଗୁଡ଼ିକୁ ସଂଗ୍ରହ କରି ଲେଖିବା। ପ୍ରଥମେ ଆମେ 1 ନମ୍ବରର ପ୍ରଶ୍ନ ଉତ୍ତର ସବୁକୁ ଆଲୋଚନା କରିବା। 1 ନମ୍ବର କ, ଧୂସା କେଉଁଠି କାମ କରେ? ଧୂସା କଲିକତାର କାରଖାନାରେ କାମ କରେ। ସେ କଲିକତାରେ କେଉଁ କାମ କରେ? ସେ କଲିକତାରେ ଲୁହା ମିସ୍ତ୍ରୀ କାମ କରେ। ଧୂସାର ସାଙ୍ଗର ନାମ କ'ଣ? ଧୂସାର ସାଙ୍ଗର ନାମ ମହନା। ଧୂସା ଗାଁକୁ ଆସି କ'ଣ ହେଲା? ଧୂସା ଗାଁକୁ ଆସି ଆବାକାବା ହେଲା। ଘରଗୁଡ଼ିକ କେଉଁଥିରେ ତିଆରି? ଘରଗୁଡ଼ିକ ନୂଆ ଖପଲିରେ ତିଆରି। ଘର ଆଗରେ କ'ଣ ଅଛି? ଘର ଆଗରେ ଛୋଟ ଛୋଟ ବଗିଚା ଅଛି। ଧୂସାକୁ ଦେଖି ବୁଢ଼ୀମା କ'ଣ କହିଲେ? ଧୂସାକୁ ଦେଖି ବୁଢ଼ୀମା କହିଲେ, ଆଉ କେହି ଘରେ ଅଛନ୍ତି କିରେ ବାପା? ତୋ ବାପ ବିଲକୁ, ବୋଉ ବୁଣାବୁଣି କରିବାକୁ ଓ ପିଲାମାନେ ସ୍କୁଲକୁ ଯାଇଛନ୍ତି। ଭାଗବତ ଘରଟି ବଦଳି କ'ଣ ହୋଇଛି? ଭାଗବତ ଘରଟି ବଦଳି କ୍ଲବ ଘର ହୋଇଛି। କ୍ଲବ ଘରେ କ'ଣ ହୁଏ? କ୍ଲବ ଘରେ ପିଲା ନାଚ ଗୀତ ଶିଖନ୍ତି, ଖେଳ ଜିନିଷପତ୍ର ଓ ବହିପତ୍ର ରୁହେ। ଶେଷରେ ମହନା ଧୂସାକୁ କ'ଣ କହିଲା? ଶେଷରେ ମହନା ଧୂସାକୁ କହିଲା ଯେ ଏକାଠି ମିଳି ସବୁ କରୁଛୁ, ଆମେ ଶ୍ରମ ଦେଉଛୁ, ଏଣୁ ଗାଁଟି ବଦଳି ଯାଇଛି। 2 ନମ୍ବର ସରଳାର୍ଥ ରହିଛି। ପ୍ରଥମ ସରଳାର୍ଥଟି ହେଉଛି ଏଇଟା ଆମର କ୍ଲବ ଘର। ଦ୍ୱିତୀୟଟି ହଇରେ ଆମ ଗାଁଟି ବଦଳିଗଲା। ପ୍ରଥମ ସରଳାର୍ଥଟିକୁ ଆମେ ଏହିପରି ଭାବରେ ଲେଖିବା, ଏଇଟା ଡଟ୍ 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 ଘର। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଆମ ଗାଁ ବଦଳିଲା ଗଦ୍ୟରୁ ଆସିଅଛି। କଲିକତାରେ କାମ କରୁଥିବା ଧୂସା 2 ବର୍ଷ ପରେ ଗାଁକୁ ଫେରିଛି। ଗାଁର ପରିବେଶ ବଦଳି ଯାଇଥିବାର ଦେଖି ସେ ଆବାକାବା ହେଇଛି। ଗାଁ ବୁଲିଯିବା ପାଇଁ ବାହାରିଥିବା ଧୂସା ଆଗ ଯାଇଛି ଗାଁର ଭାଗବତ ଘର ଆଡ଼କୁ। ସେଠି ଇଟା ଚୂନର ପକ୍କା ଘରଟିଏ ଦେଖିଛି। ଘରଟିରେ ପିଲାମାନେ ନାଚ ଗୀତ ଶିଖୁଥିଲେ। ସେଠାରେ ଖେଳ ଜିନିଷମାନ ସହିତ ବହିପତ୍ର ମଧ୍ୟ ରହିଥିଲା। ପିଲାଟିଏ ଧୂସାକୁ କହିଲା, ଏଇଟା ଆମର କ୍ଲବ ଘର। ଦ୍ୱିତୀୟ ସରଳାର୍ଥଟି ହେଉଛି ହଇରେ ଆମ ଗାଁଟି ବଦଳିଗଲା। ହଇରେ ଡଟ୍ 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 ବଦଳିଗଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଆମ ଗାଁ ବଦଳିଲା ଗଦ୍ୟରୁ ଆସିଅଛି। ଧୂସା 2 ବର୍ଷ ପରେ କଲିକତାରୁ ଗାଁକୁ ଫେରିଛି। ହେଲେ ଗାଁର ପରିବେଶ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେ ଦେଖିଛି ଗାଁ ରାସ୍ତା ଚଉଡ଼ା ହେଇଯାଇଛି, ଚାରିଆଡ଼େ ସଫାସୁତୁରା, ନୂଆ ଖପଲିର ଘର। ଭାଗବତ ଘରଟି ବଦଳି ଯାଇ କ୍ଲବ ଘରେ ପରିଣତ ହୋଇଛି। ଗାଁରେ ଏତେ ପରିବର୍ତ୍ତନ ଦେଖି ଧୂସା ତା ସାଙ୍ଗ ମହନାକୁ ପଚାରିଲା, ହେଇରେ ଆମ ଗାଁଟି ବଦଳିଗଲା? ଉତ୍ତରରେ ମହନା କହିଛି, ହଁ, ଆମ ସମସ୍ତଙ୍କ ପରିଶ୍ରମ ବଦଳରେ ଆମ ଗାଁ ବଦଳି ଯାଇଛି। 3 ନମ୍ବର ଦୀର୍ଘ ଉତ୍ତର ଲେଖ 10 ଧାଡ଼ିରେ। ଆମ ଗାଁ କିପରି ବଦଳି ଯାଇ କ'ଣ ହୋଇଛି ଲେଖ। ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଗଳ୍ପ ଆମ ଗାଁ ବଦଳିଲାରେ ଧୂସା ଗାଁର ପରିବର୍ତ୍ତନ ଦର୍ଶାଯାଇଛି। ଧୂସା ଯେତେବେଳେ 2 ବର୍ଷ ପରେ କଲିକତାରୁ ନିଜ ଗାଁକୁ ଫେରିଛି, ସେ ଦେଖିଛି ଯେ ଗାଁଟି ତାର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଗାଁ ଦାଣ୍ଡଟି ଚଉଡ଼ା ହୋଇଯାଇଛି, କେଉଁଠି ଟିକେ ବି ଧୂଳିମଳି ନାହିଁ। ଦାଣ୍ଡରେ ଖୁଣ୍ଟି ପୋତା ହୋଇ ଆଗ ଭଳି ବଳଦ ବନ୍ଧା ହୋଇନାହାନ୍ତି, ଗୋବର ଲଣ୍ଡା ପଡ଼ିନାହିଁ। ଚାରିଆଡ଼େ ନୂଆ ଖପଲି ଘର, ଘର ଆଗରେ ଛୋଟ ଛୋଟ ବଗିଚାମାନ ରହିଛି। ଭାଗବତ ଘରଟି ବଦଳି ଯାଇଛି କ୍ଲବ ଘରରେ। ଖେଳ ପଡ଼ିଆରେ ତିଆରି ମଞ୍ଚ, ନୂଆ କାଠ ଦୋକାନ, ନୂଆ ସ୍କୁଲ ଘର, ବଢ଼େଇଶାଳ, କମାରଶାଳ ଆଦି ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଛି ଧୂସା। ସାଙ୍ଗ ମହନା କହିଛି, ଗାଁରେ ଏତେ ସବୁ ପରିବର୍ତ୍ତନ ସମ୍ଭବ ହୋଇପାରିଛି କେବଳ ଗାଁ ଲୋକଙ୍କର ଏକତା ଓ ପରିଶ୍ରମ ବଳରେ। ନମ୍ବର ରହିଛି କ ସ୍ତମ୍ଭ ଖ ସ୍ତମ୍ଭ ମେଳାଅ। ଲୁହା ମିସ୍ତ୍ରୀ, ମଳି ଧୂଳି, ନାଲି ଗୋଡ଼ି, ଖପଲି ଘର, ଧୀରେ ଧୀରେ, ବୁଢ଼ୀ ମା, ଭୁଜା ଉଖୁଡ଼ା। 5 ନମ୍ବର ବାକ୍ୟ ଗଠନ କର। ସଫାସୁତୁରା, ପରିବେଶକୁ ସଫାସୁତୁରା ରଖିବା ଉଚିତ। ଭାଗବତ ଘର, ଭାଗବତ ଘରେ ସନ୍ଧ୍ୟାରେ ଭାଗବତ ପଢ଼ାଯାଏ। ପଞ୍ଚାୟତ, ପଞ୍ଚାୟତରେ ଗାଁର ଭଲମନ୍ଦ ଆଲୋଚନା କରାଯାଏ। ନୂଆ ସ୍କୁଲ, ଗୋପାଳ ଆଜି ନୂଆ ସ୍କୁଲରେ ନାମ ଲେଖାଇଲା।
ଉତ୍ସାହ, ପିଲାମାନଙ୍କର ପାଠ ପ୍ରତି ଉତ୍ସାହ ରହିବା ନିତାନ୍ତ ଆବଶ୍ୟକ। 6 ନମ୍ବର, ବିପରୀତ ଶବ୍ଦ ଲେଖ। ହସ କାନ୍ଦ, ବିଶ୍ୱାସ ଅବିଶ୍ୱାସ, ଚିହ୍ନା ଅଚିହ୍ନା, ଧୀର ଅଧୀର। 7 ନମ୍ବର, ପଠିତ ବିଷୟରୁ ଯୁଗ୍ମ ଶବ୍ଦ ଗୁଡ଼ିକ ଲେଖ। ଭଲ ମନ୍ଦ, କିଣାବିକା, ସତ ମିଛ, ଆବାକାବା, ମଳିଧୂଳି, ଭାଇ ଭଉଣୀ, ସଫାସୁତୁରା, ବହିପତ୍ର। ଏ ହେଲା ତମମାନଙ୍କର ଆମ ଗାଁ ବଦଳିଲାର ସମସ୍ତ ପ୍ରଶ୍ନ ଉତ୍ତର।